ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଲକ୍ଷ୍ମଣ ମାମାଟି ସ୍ୱାଗତ କରେ ଦୀପାଲି ଦାସ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ସେ ଯୋଜନାରେ ଆପଣ
ମୋର ସମସ୍ତ ମା ମାନଙ୍କୁ, ମାଉସୀ ମାନଙ୍କୁ, ଦାଦା ମାନଙ୍କୁ ଆଉ ସାନ ସାନ ଛୁଆ ମାନେ ଯେମାନେ ବସିଛନ୍, ସମସ୍ତଙ୍କୁ ମୋର ଜୁହାର ଜଣାଉଛେ। ଆଉ ମଞ୍ଚରେ ଉପସ୍ଥିତ ଆମର ସରପଞ୍ଚ ମ୍ୟାଡାମ ଅଛନ୍, ଆପଣଙ୍କର ଆମର ସମସ୍ତ ଦଣ୍ଡ ହେଇକରି ଠିଆ ହେଇଛେ। ଆପଣଙ୍କୁ ମାନଙ୍କୁ କହିଦେବାକେ ଚାହିଁମି, ଆଜି SHG ମା ମାନେ ଅଛନ୍, 0% ଇଣ୍ଟରେଷ୍ଟ ଲୋନ ପାଉଛ, ଛେଲି ଆନୁଛ, ଧାନ ଚାଷ କରିକେ ନିନ୍ଦା ଦଉଛନ୍। ଯେନ୍ ରାସ୍ତାରେ ଆଇଛ ସେ ରାସ୍ତା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ହେ, ବିଜୁ ଏକ୍ସପ୍ରେସ ରୋଡ। ଗାଡ଼ି ଟିକେ ହଲବାର ନାହିଁ। କିଏ ଆନ୍ ସେମାନେ ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ପ୍ରଶ୍ନ ଉଠାଉଛନ୍ କି କହୁଥିଲେ, ମୁଇଁ ଏଡ଼େ ସୁନ୍ଦର ଭାଷଣରେ କହୁଥିଲେ କି ଓଡ଼ିଶାରେ ରେପ୍ କେସ୍ କାଣା ବଢିଗଲା ନା ଓଡ଼ିଶା।
ଯାଉଛନ୍ ଆପଣଙ୍କ ମଝିରେ, ତାଙ୍କ ଆପଣମାନଙ୍କ ପାଖକେ ପହଞ୍ଚୁଛନ୍। ସମସ୍ତେ ଟିକେ ଆଶୀର୍ବାଦ କରବେ ହାତ ଉଠେଇ କରି। ଜୟ ମା ସମଲେଶ୍ୱରୀ କେ। ଲାଖମରା 1 ନମ୍ବର ପଞ୍ଚାୟତ ଏତେ ସଭା କରିଛୁ, ଲାଖମରା ଯେନ୍ ପ୍ରକାର ସହଯୋଗ କରିଛେ, ଆଗାମୀ 5 ତାରିଖରେ ମୁଇଁ ଭାବୁଛେ ଲାଖମରା ପଞ୍ଚାୟତ ସବୁଠାରୁ ଅଧିକା ଭୋଟ ଦେଇକରି ବିଜୟ କରବା ବର୍ଷା ସିଂ ବରିହାକେ। ଜୋରଦାର ଉପସ୍ଥିତ ରହିକରି ଏତେ ସମୟ ଯଦି ଆପଣ ମାନେ ଆଶୀର୍ବାଦ କରବା ଲାଗି ଅଛନ୍ ବୋଲେ ଗୋଟେ ଜୋରଦାର ହୁଲୁଲିରେ ଆଶୀର୍ବାଦ କରନ୍। ବର୍ଷା କହିବାକେ ଚାହୁଁଛେ ମା ମାନକେ, ଏତେ ସଭା କରି କରି ଆସୁଛୁ, ଯେନ୍ ଗାଁ ବି ପହଞ୍ଚୁଛୁ, ପ୍ରତ୍ୟେକ ଗାଁ ନେ ମା ମାନେ।
ସାରିଲାନ। ଆଉ ସେମାନେ ପଚରଉଛନ୍ କି ମୋଦି ସରକାର ପଇସା ଦେଇଛେ, ମୋଦି ପଇସା ଦେଇଛେ। ମୁଇଁ କହିବାକେ ଚାହିଁମି, କାଣା ପକେଟରୁ ପଇସା ଦେଇଛ? ଇଟା ଆମର ଧାନ ଚାଷ କରି କରି ମଣ୍ଡିରେ ବିକୁଛୁ ତମକୁ। ସେମାନେ ପଚରଉଛନ୍ ଇ ପଇସା କାହିଁ ଗଲା? ଇ ପଇସା ମୋର ମା ମାନଙ୍କର ଗୁଡ଼ ତଲକେ ଗଲା, ଇ ପଇସା ମୋର ମା ମାନଙ୍କର ଉନ୍ନତିର ପଥରେ ଗଲା। ଆଜ ଆଚ୍ଛା, ସବୁ ତ ବଢିଆ ହେଲା। ଆଉ ଦେଖିଲି ଯେ ବହୁତ ବିଭିନ୍ନ ପ୍ରକାରର ନେତାମାନେ ଆସିକରି ଇନୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା ଦଉଛନ୍, କହୁଛନ୍ କି 22 ବର୍ଷ ଆମର ସାହାଯ୍ୟ କରିପାରିବେ। ଇତାରନୁ ବଡ କଥା ଆଉ କିଛି ନାଇଁ ହେଇପାରେ। ଆସନ୍ତା କେତେ ଦିନରେ ଭତ୍ତା ପାଇବ 300 ଟଙ୍କା ଏକ୍ସଟ୍ରା। ଥଣ୍ଡାରେ ଆମେ ଚାଷ କରୁଛୁ, 1000 ଟଙ୍କା ପ୍ୟାକେଜ। ତାପରେ ତାଙ୍କର ଯିଏ ବଡ ସେକ୍ସନରେ ଥିସନ୍, ଯେ ଚେକ୍ ଫେକ୍ କରସନ୍, ତାଙ୍କୁ 1500, ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ତାଙ୍କୁ
ପଦ୍ମପୁର ପାଇଁ, ଓଡ଼ିଶା ପାଇଁ କରୁଛନ୍ତି। ଆପଣମାନେ ଜାଣୁଛନ୍ତି, ଆପଣଙ୍କୁ କଷ୍ଟ ହଉନି? ଭଉଣୀମାନେ, ଆପଣଙ୍କୁ କଷ୍ଟ ହଉନି? ଆପଣ ଗ୍ୟାସ୍ ସିଲିଣ୍ଡର ଫିଲିଂ କରିପାରୁଛନ୍ତି? କରିପାରୁଛନ୍ତି? କିଏ କରିଛି ଇଏ କେନ୍ଦ୍ର?
ଆପଣ ଦେଖିପାରିବେ ଏତେ ସଂଖ୍ୟାରେ ମା ମାନେ ଆସିକି ଏଠି ଯୋଗଦାନ ଦେଉଛନ୍ତି। ଯେଉଁ ମହିଳା ଶକ୍ତି ଅଛି ସେ ବର୍ଷା ନାନୀଙ୍କ ସହିତ ପହଞ୍ଚି ସାରିଲେଣି। ତାଙ୍କ ହୃଦୟରେ ସେ ବର୍ଷା ନାନୀକୁ MLA ହିସାବରେ ସ୍ୱୀକାର କରିସାରିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସ୍ୱୀକାର କରିସାରିଲେଣି। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ରହିଛି ଯେ ଆସନ୍ତା 5 ତାରିଖ ଦିନ ଏତେ ବର୍ଷାର ଭୋଟ କରେଇବେ ଆମର ପଦମପୁରରେ, ଏତେ ବର୍ଷାର ଭୋଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମା ମାନେ ଆଶୀର୍ବାଦ ଦେବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟାର୍ଟିଂରୁ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ମାଆମାନଙ୍କୁ ସଶକ୍ତିକରଣ କରାଇବା। ଆଗରୁ ସେ 0% ଇଣ୍ଟରେଷ୍ଟରେ 3 ଲକ୍ଷ ଟଙ୍କା ଦେଉଥିଲେ, କିନ୍ତୁ ରାଜ୍ୟରେ ଯେମିତି ମାଆମାନେ ଅର୍ଥ ଡିପାର୍ଟମେଣ୍ଟରେ ବି ରାଜ୍ୟର ହେଲ୍ପ କରିପାରିବେ, ତାଙ୍କୁ ଯେମିତି ଆହୁରି ଉତ୍ସାହିତ କରିବା ପାଇଁ ସେ ଆଜି ସେ 3 ଲକ୍ଷକୁ 5 ଲକ୍ଷ ଟଙ୍କା କରିଛନ୍ତି। 500 କୋଟି ଟଙ୍କାର ମଧ୍ୟ ସୁଧ ସୁଝିବାର ତାଙ୍କୁ ଅଲରେଡ଼ି ଆକାଉଣ୍ଟକୁ ପଠାଇ ଦେଇଛନ୍ତି ବୋଲି ସେ କାଲି ଆନାଉନ୍ସମେଣ୍ଟ କରିଥିଲେ। ଏହାରୁ ବଡ଼ କଥା ଆଉ କିଛି ହେଇପାରିବନି। ଆଉ ମୋର ମାନିବାରେ, ମୋର ହିସାବରେ ଓଡ଼ିଶା ରାଜ୍ୟ ଗୋଟିଏ ଏକମାତ୍ର ରାଜ୍ୟ, ଯେଉଁ ରାଜ୍ୟରେ ମାଆମାନଙ୍କୁ ଏତିକି ସ୍ୱାବଲମ୍ବୀ କରାଯାଉଛି, ତାଙ୍କୁ ସଶକ୍ତିକରଣ କରାଯାଉଛି। ତ ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଆସନ୍ତା ଦିନରେ ମାଆମାନଙ୍କର ଆଶୀର୍ବାଦ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଥିବ। ଏମିତି ଦେଖନ୍ତୁ ଯେ ଆମର ଗୋଟେ ବହୁତ ବଢ଼ିଆ ଯେଉଁ ଇମ୍ପାକ୍ଟ ଅଛି କି ବର୍ଷା ନାନୀ ଗୋଟେ ନିଜେ ଗୋଟେ ମହିଳା, ନିଜେ ଗୋଟେ ସ୍ତ୍ରୀ। ତ ମୋ ହିସାବରେ ତା ଯେଉଁ ପ୍ରକାର ସେ ନାରୀଙ୍କ ପାଇଁ କାମ କରିବେ, ଯେଉଁ ପ୍ରକାର ତାଙ୍କ ସୁଖ ଦୁଃଖରେ ସେ ତାଙ୍କ ଗୁହାରି ନେଇକୁ ବିଧାନସଭାରେ ଲଢ଼ିବେ, ତାଙ୍କ ଆୱାଜ ଉଠେଇବେ, ବହୁତ ବଡ଼ କଥା ହେବ। ସେଥିପାଇଁ ବେଶ କରି ସେଥିପାଇଁ ସମସ୍ତ ମା ମାନେ ବହୁତ ଉତ୍ସାହିତ ଅଛନ୍ତି। ବହୁତ ନିନ୍ଦନୀୟର କଥା, ଯେଉଁ ହତାଶ ଲୋକମାନେ, ଯେଉଁମାନେ ଯେତେବେଳେ ଜାଣିଥାନ୍ତି କି ସେମାନେ ହାରିଯିବେ, ତାଙ୍କ ପାଇଁ ଆଉ କ'ଣ ରହିବ? ଗୋଟିଏ ଯଦି ବାପ ଝିଅର ସମ୍ବନ୍ଧକୁ ସେମାନେ ଯଦି ଏମିତି ଦେଖୁଛନ୍ତି, ମାସେ 2 ମାସ ହେଇନି ତାଙ୍କ ବାପାଙ୍କ ଦେହାନ୍ତ ହେଇଛି, ଅବଭିୟସଲି ସେ କାନ୍ଦିବେ। ଯଦି ଏଇ କନ୍ଦଣାକୁ ସେ ଗୋଟିଏ ଏମିତି ହିସାବରେ ଦେଖୁଛନ୍ତି, ତାଙ୍କୁ ବି ବହୁତ ନିନ୍ଦର କଥା ମୁଁ କହିବି। ଆଉ କ'ଣ କହିବି ସାର୍, ହତାଶ ଲୋକମାନେ ଏଇଟା କରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବାପ ଝିଅର ସମ୍ବନ୍ଧକୁ ଆପଣ ସମ୍ମାନ ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ବରିହା ବାବୁଙ୍କୁ ସମ୍ମାନ ଦିଅନ୍ତୁ, ଆଉ ଏମିତି କଥା କହନ୍ତୁ ନାହିଁ। ଦେଖନ୍ତୁ, କ'ଣ ପ୍ରଭାବ ପଡ଼ିବ? ଆସିକି ସେମାନେ ବି ଠକୁଛନ୍ତି। ଆପଣ ଦେଖିପାରିବେ ଯେ ଅନ୍ୟାନ୍ୟ ପ୍ରକାର ନେତାମାନେ ଆସିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତଟେ ଜିନିଷ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ପୁରା ଓଡ଼ିଶାବାସୀ ଜାଣିଛି, ପୁରା ମୋର ମା ମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ତାଙ୍କର ଅବଦାନ କ'ଣ। ଆଜି ଦେଖିବେ ଆପଣ ବିଜୁ ଏକ୍ସପ୍ରେସ୍ ରୋଡ଼, କ୍ୟାନ୍ସର ହସ୍ପିଟାଲ, 10 ଲକ୍ଷ ଟଙ୍କାରେ ବିଜୁ ଏକ୍ସପ୍ରେସ୍ ଆମର କାର୍ଡ଼, ATM card ଭଳି ଯାଇକି ଚିକିତ୍ସା ପାଉଛନ୍ତି। ଆଚାର୍ଯ୍ୟ ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେଉଛି। ଆପଣ 2024 ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହେବ। ଏସବୁ ଏତେ ଉନ୍ନତିର ପଥ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି ଆଉ ସମସ୍ତେ ଜାଣିଛନ୍ତି, ତ ତାର ପ୍ରଭାବ କିଛି ପଡ଼ିବନି।